ଆଜ୍ଞା, ମୋତେ ମେଣ୍ଟାଲି ଆଉ ଫିଜିକାଲି ମୋତେ ହାରାସମେଣ୍ଟ କଲେ। ଆଉ ମୁଁ ହାରାସମେଣ୍ଟ ହେଇକି ସୁଇସାଇଡ଼୍ କରିବା ପାଇଁ ମୁଁ ନିଷ୍ପତ୍ତି ନେଲି। ଆଉ ମୋ କେସ୍ ବିଷୟ ନେଇକି ମୁଁ ସୁଇସାଇଡ଼୍ କରିବା ପାଇଁ ମୁଁ ନିଷ୍ପତ୍ତି ନେଲି। ଆଉ ମୋ କେସ୍ ସାର୍, ମୋତେ ମିଥ୍ୟା ମିଥ୍ୟାରେ କେସ୍ ବୋଲେ ମୋର ଯେଉଁ ଟାଇମ୍ରେ ଫାଷ୍ଟ ଗୋଟେ କେସ୍ ଦେଲେ ମୋତେ, ଗଞ୍ଜେଇ NDPS ଆକ୍ଟରେ କେସ୍ ଦେଲେ। ସେଇଟା ବି ସାର୍ ମୁଁ ନିଶା ଅବସ୍ଥାରେ ଥିଲି ରୁମ୍ ଭିତରେ। ରୁମ୍ରୁ ନେଇକିରି ଥାନାରେ ବସେଇଲେ। ଆଉ ସନ୍ଧ୍ୟାବେଳେ ରାତି ହେଲାକୁ ବସ୍ତା 2ଟା ନେଇକିରି ଆଉ ବ୍ରାଉନ୍ ସୁଗର ନେଇକିରି ଆଉ ମୋବାଇଲ ନେଇକିରି ପକେଟ୍ରୁ ମୋର ଭିତରେ ଭରି କରିଦେଲେ ମୋବାଇଲ। ଆଉ ନେଇକି ରୋଡ଼ ସାଇଡ଼୍ରେ ଫଟୋ ଉଠେଇଲେ, ଆଣିଲେ। ଆଉ ଥାନାରେ ଗୋଟେ 15-20ଟା ମୋବାଇଲ ଥୋଇକି, ବସ୍ତା ଥୋଇକି ମିଡ଼ିଆ ପ୍ରେସ୍ ମିଟ୍ କଲେ ଆଉ ମୋତେ ଫରୱାର୍ଡ଼ କଲେ। ଆଉ ମୁଁ ଆସିଲି ସାର୍ ଭିତରକୁ। ତାପରେ ମୁଁ ବେଲ୍ କଲି, ଓକିଲକୁ ଲଗେଇ ବେଲ୍ କଲି। କ୍ଲିୟରାନ୍ସ ମଗା, ବେଲ୍ କଲାକୁ ସାର୍ ବେଲ୍ ହେଲା। ବେଲ୍ ହେଲା ପରେ କ୍ଲିୟରାନ୍ସ ମଗା ହେଲା। କ୍ଲିୟରାନ୍ସ ମଗେଇଲା ପରେ ସାର୍ ଗୋଟେ 15 ଦିନ ପରେ, 12-13 ଦିନ ପରେ କ୍ଲିୟରାନ୍ସ ଦେଲେ। ଦେଲା ବେଳକୁ ସାର୍ ଆଉ ଗୋଟେ କେସ୍ କରିକି ଦେଲେ। କ'ଣ ଦେଲେ ସାର୍ ମୁଁ ସେଇଟା ଜାଣିନି। ଓକିଲ କହିଲା ଯେ ନାଇଁ, ତୋର ଆଉ ଗୋଟେ କେସ୍ ଲାଗିଲା ଆଉ ସେଇଟା ବି ବେଲ୍ କରିବାକୁ ପଡ଼ିବ। ହଉ, ଠିକ୍ ଅଛି ବୋଲି କହିଲି। କ'ଣ କେସ୍? ନାଇଁ, କେସ୍ ତୋର ଗୋଟେ ଲାଗିଛି। ଠିକ୍ ଅଛି ବୋଲି କହିକି ସାର୍ ସେଇଟା ବି ମୁଁ ବେଲ୍ ପକେଇଲି। 2ଟା ବେଲ୍ ପକେଇଲା ପରେ ସାର୍ ମୁଁ ଆଜିକୁ 11 ମାସ ହେଲାଣି ଅଛି। ଏବେ ଗୋଟେ ରିସେଣ୍ଟଲି କେସ୍ 366 କିଲୋର ମୋତେ କେସ୍ ଦେଇଛନ୍ତି। ଆଉ କ'ଣ ମୁଁ ସେଇଠି ମୁଁ ଜାଣିନି କି କ'ଣ ହେଇଛି ବିଷୟ ମୁଁ ବିଷୟ ଜାଣୁନି, କିନ୍ତୁ ମୋତେ ମିଥ୍ୟା ମିଥ୍ୟାରେ କେସ୍ ଦିଆଯାଉଛି। ଆଉ ମୋ କେସ୍ର ତଦନ୍ତ କରାଯାଉ। ଆଉ ମୋ କେସ୍ରେ ଯେଉଁମାନେ ଆଇ ଅଛନ୍ତି ଆଉ ମୁଁ କାହ୍ନୁ ନାୟକ ଆଉ ବିକାଶ ଜାଲି, ଆଉ ମୁଁ କ'ଣ ହେଲି କି ମୁଁ ମରିଗଲି ବୋଲେ ସେମାନେ ଦାୟୀ। ହେଇଛି କ'ଣ ନାହିଁ ସାର୍, ମୁଁ ଭିତରେ ରହିକି ମୁଁ ତ କିଛି ଜାଣିନି। ଆଉ ସେଇଟା କ'ଣ ପାଇଁ ହେଇଛି କ'ଣ ନାହିଁ ତଦନ୍ତ କରାଯାଉ, ଭଲ ଭାବରେ ତଦନ୍ତ କରାଯାଉ। ଆଉ ତଦନ୍ତ କରିବେନି ବୋଲେ ମୁଁ ଆଉ ଥରେ ସୁଇସାଇଡ଼୍ କରିବା ପାଇଁ ନିଷ୍ପତ୍ତି ନେବି। ଫାଷ୍ଟ ବାଲିଗୁଡ଼ା ଥାନା 21 କିଲୋକୁ ବ୍ରାଉନ୍ ସୁଗର ଆଉ ମିଥ୍ୟା ମୋବାଇଲ ଯାଉ ସବୁ ଥୋଇକି ପୁରା ଲାଇନ୍ରେ ସବୁ ବସ୍ତା ଥାନାରୁ କାଢ଼ିକି ସବୁ ଲୋଡ଼୍ କରିକିରି ସେଇଟା ଫଟୋ କରିକି ପ୍ରେସ୍ ମିଟ୍ କରାହେଇଥିଲା। ଆଉ ମୁଁ ଜଣେ ନାହିଁ ଆଜ୍ଞା, ଜେଲରେ ବହୁତ ଲୋକ ଅଛନ୍ତି ଏମିତି ଆଦିବାସୀ ହରିଜନ ଲୋକ ବହୁତ ହଇରାଣ କରୁଛନ୍ତି। ଆଉ 5 କିଲୋ ଯାହାକୁ ଧରିବେ ତାକୁ କୁଇଣ୍ଟାଲଟେ କରିଦେଉଛନ୍ତି, ଆଉ ଯାହାର କୁଇଣ୍ଟାଲଟେ ଧରିବେ ତାକୁ 30 କିଲୋ କରିଦେଉଛନ୍ତି। କେସ୍ ଉପରେ କେସ୍ ଲାଗିବ ବୋଲେ ଆଉ ବଞ୍ଚିକି କ'ଣ ଫାଇଦା? ମୁଁ ବାହାରେ ମୁଁ କି ପରିଚୟ ନେଇକି ବଞ୍ଚିବି? କି ପରିଚୟ ନେଇକି ବଞ୍ଚିବି ମୁଁ ବାହାରେ? କ୍ରିମିନାଲ ପରିଚୟ ନେଇକି ବଞ୍ଚିବି? ସେଥିପାଇଁ ମୁଁ ଏ ପଦକ୍ଷେପ ନେଇଛି। ସେଥିପାଇଁ ମୋର କେସ୍ ବିଷୟରେ ତଦନ୍ତ କରାଯାଉ ଭଲ ଭାବରେ, ଆଉ ମୋର ଆୟମାନଙ୍କୁ ତଦନ୍ତ କରାଯାଉ। ଆଉ ମୁଁ ଯେଉଁଟା ବି ହେଇଗଲି କି ମରି ହଜିଗଲି ବୋଲେ କାହ୍ନୁ ନାୟକ ଆଉ ବିକାଶ ଜାଲି ଏଥିପାଇଁ ଦାୟୀ।